ଏଲପିଜି ଟ୍ୟାଙ୍କର ଉପରେ ଆକ୍ରମଣରେ 28 ଜଣ ଭାରତୀୟ କ୍ରୁ ସୁରକ୍ଷିତ। ବ୍ଲାକ୍ ସି ଆକ୍ରମଣରେ ଜଣେ ଭାରତୀୟଙ୍କ ମୃତ୍ୟୁ। ଇରାନ ସାମୁଦ୍ରିକ ସୀମା ଭିତରେ 28 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କୁ ନେଇ ଯାଉଥିବା ଏକ ଏଲପିଜି ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଛି। ତେବେ ଜାହାଜରେ ଥିବା ସମସ୍ତ 28 ଜଣ ଭାରତୀୟ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ନେଇ ତେହେରାନସ୍ଥିତ ଭାରତୀୟ ଦୂତାବାସ ସ୍ପଷ୍ଟ କରିଛି। ଇରାନ ଜଳଭାଗରେ ମୋଜାମ୍ବିକ୍ ପତାକା ବହନ କରୁଥିବା ଏଲପିଜି ଟ୍ୟାଙ୍କର ଦୀଶା ଉପରେ ଏହି ଆକ୍ରମଣ ହୋଇଥିଲା। ତେହେରାନସ୍ଥିତ ଭାରତୀୟ ଦୂତାବାସ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛି। ଦୂତାବାସ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ତେବେ ଆକ୍ରମଣ ସ୍ୱରୂପ କିମ୍ବା ଜାହାଜର କ୍ଷତି ସମ୍ପର୍କରେ କୌଣସି ବିସ୍ତୃତ ସୂଚନା ଦିଆଯାଉନାହିଁ। ସାମୁଦ୍ରିକ କର୍ମଚାରୀ, ବାଣିଜ୍ୟିକ ଜାହାଜ କିମ୍ବା ଭିତ୍ତିଭୂମି ଉପରେ ଆକ୍ରମଣକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯାଇପାରିବ ନାହିଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଆନ୍ତର୍ଜାତୀୟ ଜଳପଥଗୁଡ଼ିକ ସୁରକ୍ଷିତ ଏବଂ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ କାର୍ଯ୍ୟକ୍ଷମ ରହିବା ଆବଶ୍ୟକ ବୋଲି ଭାରତ ପୁନର୍ବାର ଦୋହରାଇଛି। ଅନ୍ୟପଟେ ରୁଷ ନିକଟସ୍ଥ ବ୍ଲାକ୍ ସି ଜଳଭାଗରେ ଏମ୍ଭି ଓମ୍ଫିର ନାମକ ଏକ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଏ ଆକ୍ରମଣ କେତେ ଚିନ୍ତାଜନକ?
ନିଶ୍ଚିତ ଭାବରେ ଚିନ୍ତାଜନକ। ସେ ଭାରତୀୟ ନାବିକଙ୍କ ଉପରେ ହଉ କିମ୍ବା କୌଣସି ବିଦେଶର ନାବିକଙ୍କ ଉପରେ ହଉ, ନିଶ୍ଚିତ ଭାବରେ ଚିନ୍ତାଜନକ। ଭାରତକୁ ଖାସ କରିକି ସତର୍କ ରହିବାର ଅଛି। ଯଦିଓ ଭାରତ ଇରାନ ସମ୍ପର୍କ ମଧ୍ୟ ଭଲ, ଭାରତ ଇସ୍ରାଏଲ ସମ୍ପର୍କ ମଧ୍ୟ ଭଲ, ଭାରତ ଆମେରିକା ସମ୍ପର୍କ ମଧ୍ୟ ଭଲ, କାହା ସହିତ ଭାରତର ଶତ୍ରୁତା ନଥିବା ସତ୍ତ୍ୱେ ବର୍ତ୍ତମାନ ଆମେ ଗୋଟେ ପ୍ରକାର ଏନିମି ଫାୟାର ବୋଲି କୁହନ୍ତି ଇଂରାଜୀରେ, ତାର ଶିକାର ହଉଛୁ। ତେଣୁ ଏପଟରେ ଆମେରିକା, ସେପଟରେ ହୁତି ରେବେଲ ଫାୟାର କରୁଛନ୍ତି, ସାଉଦି ଆରବିଆ ଫାୟାର କରିବା ଆରମ୍ଭ କଲାଣି, ତେଣୁ ଇରାନ ଫାୟାର କରୁଛି। ଆ ଭିତରେ ଯେମିତି ଆମେ କ୍ରସ୍ ଫାୟାର ଭିତରେ ଧୁନ୍ଦି ନ ହେଇଯାଉ, ତାହା ଆମକୁ ନିଶ୍ଚିତ ଭାବରେ ଚେଷ୍ଟା କରିବାକୁ ପଡିବ। ଏହା ଆହୁରି ହର୍ମୁଜ ପ୍ରଣାଳୀର ସମାଧାନର ଦିଗ ଯଦି ନ ବାହାରିଲା, ତାହେଲେ କଣ୍ଟିନ୍ୟୁଅସଲି ଆମେ ଦେଖିବା ତୈଳ ଦର ବଢି ଚାଲିବ ଏବଂ ଅର୍ଥନୈତିକ ସ୍ତରରେ, ବିଶ୍ୱ ସ୍ତରରେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡିବ।
ଅର୍ଥାତ୍ ଭାରତୀୟ ତୈଳ ଏବଂ ଏଲପିଜି ଯୋଗାଣ ଉପରେ ଘୋର ପ୍ରଭାବ ପଡ଼ିବ ଏହାପରେ?
ନିଶ୍ଚିତ ଭାବେ ପ୍ରଭାବ ପଡିବ, କାରଣ କେବଳ ଭାରତ ନୁହେଁ, ବହୁ ବହୁ ରାଷ୍ଟ୍ର ପ୍ରଭାବିତ ହେବେ। ଭାରତ ପ୍ରଭାବିତ ଏଥିପାଇଁ ହେବ, କାରଣ ପାଖାପାଖି 40% ତୈଳ ଆଉ ଗ୍ୟାସ ଏହି ବାଟ ଦେଇକି ଆସେ ଏବଂ ବିଶ୍ୱ ସ୍ତରରେ 20% ପ୍ରାୟ ଏଇ ବାଟ ଦେଇକି ଯାଏ। ତେଣୁ ଯେତେବେଳେ ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ, ଯାହା ଉପରେ ଭାରତ ନିର୍ଭରଶୀଳ, ତାଙ୍କଠୁ ମଧ୍ୟ ଆଣିପାରିବ ନାହିଁ ଏବଂ ଭାରତ ନିଜେ ମଧ୍ୟ ଆଣିପାରିବ ନାହିଁ। ତେଣୁ ରଷିଆ ହେଲା, ଅନ୍ୟାନ୍ୟ ଦେଶମାନଙ୍କୁ ଡାଇଭର୍ସିଫାଇ କରିବାକୁ ଆବଶ୍ୟକତା ପଡିଛି। ଭାରତ ପାଖରେ ଯୋଉ ଗଚ୍ଛିତ ତୈଳ ଅଛି, ସେ ଗଚ୍ଛିତ ତୈଳକୁ ପାଖାପାଖି 6 ମାସ ଚଲେଇବା ଭଳି କ୍ଷମତା ଭାରତ ସରକାର ପାଖରେ ଥିଲାବେଳେ ତାକୁ ଆହୁରି ବର୍ଷେ ବା ଦେଢ ବର୍ଷ ପର୍ଯ୍ୟନ୍ତ ଚଳାଇବାର କ୍ଷମତା ବଢେଇବାକୁ ପଡିବ ବୋଲି ଭାରତ ସରକାର ଅନୁଭବ କରୁଛନ୍ତି।
ତ ଏଇ ଘଟଣା ପରେ ବିଶ୍ୱ ସାମୁଦ୍ରିକ ବାଣିଜ୍ୟ ପାଇଁ ନୂଆ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ରହିଛି, କିନ୍ତୁ ସେ ସୁରକ୍ଷା କରିବ କିଏ, ସେ ସୁରକ୍ଷା ଦବ କିଏ, ସେ ସୁରକ୍ଷା ପାଇଁ ପେମେଣ୍ଟ କିଏ କରିବ, ଆଉ ସୁରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର କିଏ ଯୋଗାଇବ, ତା ଦେହରେ କୌଣସି କ୍ଲାରିଟି ନାହିଁ। ଆମେରିକା ଏକତରଫା ଭାବରେ ଆକ୍ରମଣ କରିଚାଲିଛି। ଏହାର ଗୋଟେ ବୈଶ୍ୱିକ ସମାଧାନର ଆବଶ୍ୟକତା ରହିଛି।
ନିହାତି ଏହାର ଗୋଟେ ସମାଧାନର ଆବଶ୍ୟକତା ରହିଛି। ଯେ କଥା କୁହାଯାଉଛି ଯେ ଏହାର ସମାଧାନ, ସ୍ଥାୟୀ ସମାଧାନ ଆବଶ୍ୟକତା ରହିଛି, କିନ୍ତୁ ଯେ କଥା ଆପଣ କହିଲେ ଯେ ଆମେରିକା ମଧ୍ୟ କୌଣସି ସ୍ଥାୟୀ ସମାଧାନ ଚାହୁଁନାହିଁ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାରଣ ଏହାର ଯେତେ ଶୀଘ୍ର ସ୍ଥାୟୀ ସମାଧାନ ହେବ, ଇଏ ଗୋଟେ ସମାଧାନ ବାଟ ଫିଟି ପାରିବ, ସମସ୍ତଙ୍କ ପାଇଁ ସୁବିଧା ସହାୟକ ହେବ। କିନ୍ତୁ ଏହାର ସମାଧାନ କେମିତି ହେବ?
ଆର ଏକତରଫା ସମାଧାନ ନାହିଁ। ଏକତରଫା ସମାଧାନ, ଯେତେ ରାଷ୍ଟ୍ର ହର୍ମୁଜ ପ୍ରଣାଳୀ ଉପରେ ନିର୍ଭରଶୀଳ ସେମାନଙ୍କ ସହିତ ବସି କଥା ହେବା। ଯେତେ ରାଷ୍ଟ୍ର ଇରାନ ତାଙ୍କୁ ଆକ୍ରମଣ କରୁଛି, ଆମେରିକାର ଯୋଉଠି ଘାଟି ଅଛି ସେ ରାଷ୍ଟ୍ର ମାନଙ୍କ ଉପରେ ମଧ୍ୟ ଆମେରିକା ଆକ୍ରମଣ କରିବାର ପ୍ରତି ଆକ୍ରମଣ ଇରାନ ସେ ଘାଟି ମାନଙ୍କୁ ଆକ୍ରମଣ କରୁଛି।
ଶାନ୍ତିପୂର୍ଣ୍ଣ ଆଲୋଚନା ତ ହେଲା, କିନ୍ତୁ ତାପରେ ବି ଆମେ ଦେଖୁଛୁ ଏଭଳି ଘମାଘୋଟ ଲଢେଇ ଚାଲିଛି।
ଶାନ୍ତିପୂର୍ଣ୍ଣ ଆଲୋଚନାରେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମେ ତାର ଗୋଟେ ନେଗୋସିଏସନ ଗୋଟେ ନିୟମ ଥାଏ ଯେ ଯେତେବେଳେ ନେଗୋସିଏସନ କରାଯାଏ, କୌଣସି ବୁଝାମଣା କରାଯାଏ, ସେ ବୁଝାମଣାରେ ଦୁଇ ପକ୍ଷ ଯେତେବେଳେ ବାହାରିକି ସେ ନେଗୋସିଏସନ ଆସିବେ, ତାଙ୍କୁ ଲାଗିବ ସେମାନଙ୍କ ପାଖରେ ସିଂହ ଭାଗ ବା ଲାୟନ ସେୟାର ରହିଲା ବା ସେମାନେ ମଧ୍ୟ ଜିତିଲେ। ଆମେରିକା ଏକ ପ୍ରକାର ଯୋଉ ନାରେଟିଭ ବା ଯୋଉଭଳି ଭାବରେ ଘଟଣାର ଘଟଣାବଳୀ ତିଆରି କରୁଛି, ସେ ଘଟଣାବଳୀରେ ଆମେରିକା କହୁଛି ଆମେ ଜିତିଲୁ, ଇରାନକୁ ଆମେ ହରେଇଲୁ। ତେଣୁ ଇରାନ ହାରିଥିବା ବେଳେ ଯଦି ବିଶ୍ୱସ୍ତରରେ ସେଇଭଳିଆ ନାରେଟିଭ ତିଆରି ହୁଏ, ଇରାନ ବର୍ତ୍ତମାନ ପ୍ରସ୍ତୁତ କରୁଛି ଆମେ ହାରିନୁ, ଆମେ ମଧ୍ୟ ଯୁଦ୍ଧ କରିବୁ। ତେଣୁ ଯୁଦ୍ଧର ନାରେଟିଭ କୁ, ଘଟଣାବଳୀକୁ ବର୍ତ୍ତମାନ ପଛୁଆ ରଖି ସମାଧାନ ରାସ୍ତାରେ କଥା ହେବାର ଅଛି। ଟ୍ରମ୍ପ ସମାଧାନ ରାସ୍ତାରେ କାର୍ଯ୍ୟ କରିବା ଦେଖାଯାଉ ନାହିଁ।
ନିହାତି ଦେଖା ତ ଯାଉନାହିଁ, କିନ୍ତୁ ସମାଧାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ରହିଥିଲେ। ଅନ୍ୟପଟେ ରୁଷ ନିକଟସ୍ଥ ବ୍ଲାକ୍ ସି ଜଳଭାଗରେ ଏମ୍ଭି ଓମରିଫ ନାମକ ଏକ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ଜାହାଜର ମୋଟ 10 ଜଣ କ୍ରୁ ସଦସ୍ୟ ଥିଲେ, ଯେଉଁଥିରେ 3 ଜଣ ଭାରତୀୟ ଥିଲେ। ଏହି ଆକ୍ରମଣରେ ଜଣେ ଭାରତୀୟଙ୍କର ଦୁଃଖଦ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଭାରତୀୟ ସୁରକ୍ଷିତ ଅଛନ୍ତି। ଭାରତ ସରକାର ଶୋକସନ୍ତପ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି।